କଣ ରିମଝିମ୍ ଜାଣିପାରିବେ ଗୌରବ ଓ ନନ୍ଦିନୀର କଥା? ଚାଲନ୍ତୁ ଜାଣିବା। ନନ୍ଦିନୀ କହିଲେ, ଏକା ଏକା ରାତିରେ କି ମଜା ଅଛି ସତରେ। ତାପରେ ଗୌରବ କହିବେ, କିନ୍ତୁ ସାଥୀ ବିନା ରାତି ଏକଦମ ଫିକା ଫିକା ଲାଗେ ନନ୍ଦିନୀ। ନନ୍ଦିନୀ କହିବେ, ଆଜିର ଏଇ ସେଲିବ୍ରେସନ ପାଇଁ ବହୁତ ବଡ ରିଜନଟେ ଅଛି, ଏଣ୍ଡ ସେ ହେଲା ଆଦର୍ଶ ଆମ ପୁରୁଣା ଫ୍ରେଣ୍ଡସିପକୁ ଏକ୍ସେପ୍ଟ କରିନେଇଛନ୍ତି। ଫାଇନାଲି ମୁଁ ଆଜି ଆଦର୍ଶଙ୍କ ବିଶ୍ୱାସକୁ ହାସିଲ କରିନେଲି। ତାପରେ ଗୌରବ କହିବେ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଯାହା ପାଇଁ କବର ଖୋଦା ଚାଲିଛି, ସେ ନିଜେ ଜାଣିନି, ସିଏ ହିଁ ମରୁଛି। You are great, Nandini. ତାପରେ ନନ୍ଦିନୀ କହିଲେ, ଏବେ କେବଳ ମୋର ସେଇ ଦିନକୁ ଅପେକ୍ଷା ରହିଲା, ଯୋଉଦିନ ଆଦର୍ଶଙ୍କର ଶକ୍ ଚେହେରା ମୁଁ ଦେଖିବି। ତାପରେ ରିମଝିମ୍ ଉଠି ଦେଖନ୍ତି, ଆରେ, ଇଏ ଗୌରବ କୁଆଡେ ଗଲେ? ଏମିତି କହି ରିମଝିମ୍ ଗୌରବକୁ ଖୋଜିବାକୁ ଯାଆନ୍ତି। ନନ୍ଦିନୀ କହିବେ, ଆଦର୍ଶ ମହାପାତ୍ର ବର୍ବାଦ ହୋଇ ସାରିଲାଣି। ଏଇ ଶକ୍ ଯେତେବେଳେ ତାଙ୍କ ମୁହଁରେ ଲାଗିବ, ସେତେବେଳେ ଯାଇ ମୋ କଲିଜାକୁ ଶାନ୍ତି ମିଳିବ। ଗୌରବ, ତାଙ୍କ ଯୋଗୁଁ ମୁଁ ଯୋଉ ଭଳି ଡିପ୍ରେସନକୁ ଚାଲି ଯାଇଥିଲି, ମୁଁ ଚାହୁଁଛି ମୋ ଯୋଗୁଁ ବି ଆଦର୍ଶ ସେମିତି ଡିପ୍ରେସନକୁ ଚାଲିଯିବା ଦରକାର। ତାହେଲେ ଯାଇକି ମୋ ପ୍ରତିଶୋଧ ପୁରା ହବ। ତାପରେ ଗୌରବ କହିବେ, ତମର ଏଇ ମହାନ କାର୍ଯ୍ୟରେ ମୁଁ ବି ତମ ସାଙ୍ଗରେ ଅଛି ମ୍ୟାଡାମ, କାରଣ ତମ ଭଳି ଆଦର୍ଶର ବର୍ବାଦୀକୁ ଦେଖିବା ପାଇଁ ମୁଁ ବି ଚାହିଁ ବସିଛି। ତାପରେ ରିମଝିମ୍ ନନ୍ଦିନୀ ଆଉ ଗୌରବର ସବୁ କଥା ଶୁଣି ପାଆନ୍ତି ଆଉ କହନ୍ତି, ଏ ଗୌରବ ସତରେ ବହୁତ ବଡ ବୋକା, ନନ୍ଦିନୀ ସାଙ୍ଗରେ ଫ୍ରେଣ୍ଡସିପ କରୁଛନ୍ତି। କିନ୍ତୁ ମତେ ତ ଡର ଲାଗୁଛି, ଏ ନନ୍ଦିନୀ ଗୌରବକୁ ସାଙ୍ଗରେ ଧରି କିଛି ଗୋଟେ ବଡ ପ୍ଲାନ କରୁନି ତ?